ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ ଓଡ଼ିଶା ପୁଲିସରେ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ସବୁ ଇମ୍ପୋର୍ଟାନ୍ସ। ତ ସେଇ ବିଷୟରେ ଆଜି ଏଇ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ସବୁକିଛି। ତ ଭିଡ଼ିଓ ଜମାରୁ ବି ସ୍କିପ୍ କରିବା ନାହିଁ, ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି ଭିଡ଼ିଓଟା। ଆପଣ କ'ଣ କ'ଣ ନେଇକି ଯିବେ ଆପଣମାନଙ୍କର ଫିଜିକାଲକୁ, ତ ମୁଁ ସବୁକିଛି ଡିଟେଲ୍ସରେ କହିବି। ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ଆପଣମାନଙ୍କର ଯେଉଁ ଫିଜିକାଲ୍ ଟାଇମ୍ରେ। ଦେଖନ୍ତୁ, ଆପଣ ଭାବିବେନି କି ପରେ ଆପଣଙ୍କର ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯାଉ ଯାଉ ଆପଣମାନଙ୍କର ଡକୁମେଣ୍ଟ ଦେବେ, ଡକୁମେଣ୍ଟ ଆପଣ ସେ ଦେଖିବେ, ଆପଣମାନଙ୍କର କ'ଣ କ'ଣ ସବୁ ନେଇକି ଯିବେ, ମୁଁ ଆଗକୁ କହୁଛି। ତ ଦେଖନ୍ତୁ ପିଲାମାନେ, ଜମାରୁ ମିସ୍ କରନ୍ତୁ ନାହିଁ। ଗୋଟେ ବି ଆପଣମାନଙ୍କ ଡକୁମେଣ୍ଟ ଯଦି ମିସ୍ ହେଲା, ତ ଆପଣମାନଙ୍କ ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସବୁ କିଛି ଡକୁମେଣ୍ଟ ନେଇକି ଯିବେ, ଗୋଟେ ବି ମିସ୍ କରିବେ ନାହିଁ। ତ ଲାଷ୍ଟ ଏ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ, କେଉଁ କେଉଁ ଡକୁମେଣ୍ଟ ସବୁ ନେଇକି ଯିବେ ଆପଣମାନେ, ତ ଆପଣ ଜାଣିପାରିବେ। ତ ଗୋଟେ ଆପଣମାନଙ୍କର ଯଦି ଡକୁମେଣ୍ଟ ଯଦି ଆପଣମାନଙ୍କୁ ଠିକ୍ସେ ହେଇନଥିବ, ତ ଆପଣମାନଙ୍କର ଆଗକୁ ଯାଇପାରିବେନି। ଆପଣଙ୍କ ଯଦି ଡକୁମେଣ୍ଟ ଯଦି ଭୁଲ ଅଛି, ତ ଆପଣଙ୍କୁ ସେଇଠି ହିଁ କାଟିଦେବେ। ତ ସେଇ ହିସାବରେ ଆପଣମାନେ ଫିଜିକାଲକୁ ଯାଇପାରିବେ ନାହିଁ। ତ ଆପଣମାନଙ୍କର ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତ ଆପଣମାନେ କ'ଣ କ'ଣ ସବୁ ନେଇକି ଯିବେ ଡକୁମେଣ୍ଟକୁ, ତ ଧ୍ୟାନ ସେ ଶୁଣନ୍ତୁ ଆଉ ଧ୍ୟାନ ସେ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ତ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ସବୁ ଆପଣମାନଙ୍କ ଡକୁମେଣ୍ଟ ଦରକାର। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେତେ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମୁଁ ମାନେ ଲିଷ୍ଟ କରିଦେଇଛି। ଆପଣମାନେ ଚାହିଁଲେ ତ ଭିଡ଼ିଓକୁ ପଜ୍ କରିନିଅନ୍ତୁ ଆଉ ୟାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଦେଖନ୍ତୁ ପିଲାମାନେ, ପ୍ରଥମରେ ଆପଣମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏତିକି ସବୁ 13ଟା ଡକୁମେଣ୍ଟ ଅଛି ଆପଣମାନଙ୍କର। ସମସ୍ତ ପିଲାଙ୍କ ନାହିଁ, ଯେଉଁମାନେ ଅଛନ୍ତି ଏମ୍ପ୍ଲୟମେଣ୍ଟ, ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଅଛନ୍ତି, ଯେଉଁମାନେ ସ୍ପୋର୍ଟ ପର୍ସନ୍, ତାଙ୍କର ଟିକେ ଅଲଗା ଅଲଗା ଅଛି। କିନ୍ତୁ ଯେଉଁ ପିଲାମାନେ ପୁରା ଫ୍ରେଶ୍ ଅଛନ୍ତି, ତାଙ୍କ ପାଇଁ ମୁଁ କହିଦେଉଛି ଆଉ ସବୁ କିଛିର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଉଛି କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। କାହାର କାହାର? UR ମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଆପଣଙ୍କର ରହିଲା SC, ST ଆଉ SEBC ଯେଉଁମାନେ ଥିବେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ, ପ୍ଲସ୍ ଯେତିକି ସବୁ ସାର୍ଟିଫିକେଟ୍ ଅଛି ତାର ଗୋଟେ ଆପଣ ଅରିଜିନାଲ୍ ପ୍ଲସ୍ ଆପଣମାନଙ୍କ ଜେରକ୍ସ ଧରିକି ଯାଇଥିବେ। ତ ସେ ଅରିଜିନାଲ୍ ଦେଖିବେ ଆପଣଙ୍କର ଆଉ ଆପଣଙ୍କର ଜେରକ୍ସ ସେ ନେଇକି ଯିବେ। ବୁଝିପାରିଲେ? ଏତିକି ଗୁଡ଼ା ରହିଲା। ତ ଆପଣମାନେ ଜାଣିପାରିଲେ କାଷ୍ଟ ସାର୍ଟିଫିକେଟ୍ କିଏ କିଏ ନେବେ। SC, ST ପିଲା ଆଉ SEBC ପିଲା ନେବେ, ଆଉ UR ପିଲାଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତାପରେ ସର୍ଭିସ୍ ରେସିଡେଣ୍ଟ ସମସ୍ତଙ୍କ ଦରକାର। ସର୍ଭିସ୍ ରେସିଡେଣ୍ଟଟା ଆପଣମାନଙ୍କର ଧର ମେନସନ୍ କରିନି, ଆଉ କହିବି ୟାର ଇମ୍ପୋର୍ଟାନ୍ସ କ'ଣ ରହିଛି, କ'ଣ ସବୁ ଆପଣମାନେ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଛନ୍ତି ଆଉ କ'ଣ ସବୁ ଏସବୁ ଯେତେ ସବୁ ଫର୍ମ ଫିଲ୍ଅପ୍ କରିଛନ୍ତି ଆପଣମାନେ ସେସବୁ ନେଇକି ଯିବେ। ବୁଝିହେଲା? ତ ଦେଖନ୍ତୁ ପିଲାମାନେ, ସର୍ଭିସ୍ ରେସିଡେଣ୍ଟ ସମସ୍ତଙ୍କ ପାଇଁ ସେ ଯେହେତୁ ବି ସେ ମେନସନ୍ କରିନି, କିନ୍ତୁ ଆପଣମାନେ ଧରିଥିବେ ଆପଣଙ୍କ ସର୍ଭିସ୍ ରେସିଡେଣ୍ଟ। ବୁଝିଲା? ତାପରେ 10 କ୍ଲାସ୍ ସାର୍ଟିଫିକେଟ୍ ଆପଣମାନଙ୍କର ନେବେ। ଦେଖନ୍ତୁ, 10 କ୍ଲାସ୍ ସାର୍ଟିଫିକେଟ୍ ଦୁଇଟା ଥାଏ, ଦୁଇଟା ରହୁଛି। ଆଗରୁ ଯେଉଁମାନେ ପିଲା ଦେଉଛନ୍ତି 2000 ଆପଣମାନଙ୍କର 14 ପରେ ଯେଉଁମାନେ ଦେଇଛନ୍ତି, 2014 ପାଖାପାଖି ଯେଉଁମାନେ ପରେ ଦେଇଛନ୍ତି ଏକ୍ଜାମ୍, ତାଙ୍କର ଗୋଟେ ସାର୍ଟିଫିକେଟ୍ରେ ହିଁ ଆପଣମାନଙ୍କ ସାର୍ଟିଫିକେଟ୍ ଉପରେ ରହୁଛି, ମାର୍କସିଟ୍ଟା ତଳେ ଥାଏ। କିନ୍ତୁ ଯେଉଁମାନେ ତା ପୂର୍ବରୁ ଯେଉଁମାନେ ଦେଇଛନ୍ତି, ତାଙ୍କର ଦେଖିପାରୁଥିବେ ଗୋଟେ ସାର୍ଟିଫିକେଟ୍ ଅଛି ଆଉ ଗୋଟେ ତାଙ୍କର ମାର୍କସିଟ୍ ଅଛି। ତ ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ନେଇକି ଯାଇଥିବେ, ପୁରା ଗ୍ୟାରେଣ୍ଟି ଏଇଟା। ଆଉ ଯେଉଁ ପିଲାମାନଙ୍କର ଗୋଟେ ତ ହେଉଛି, ସେ ଗୋଟେଟା ନେଇକି ହିଁ ଯିବେ। ଏଇଟା ଆପଣମାନଙ୍କର ଓଡ଼ିଶା ଅଥରିଟିର ଯେଉଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସାଇନ୍ ଥାଏ ତଳେ ଦେଖିବେ, ସେଇଟାକୁ ଇସ୍ୟୁ ହେଇଥିବା ଦରକାର ସେଇଟା ଆପଣଙ୍କ ସାର୍ଟିଫିକେଟ୍ଟା। ବୁଝିଲା? ଏତିକି ତ କଥା ହେଲା। ତାପରେ ରହିଲା ଆପଣମାନଙ୍କର ଯେଉଁ SSC certificate, ତ ଜାଣିଲେ ଏଇଟା 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଆଉ ମାର୍କସିଟ୍ ଆପଣମାନେ ନେଇକରି ଗଲେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଲେ, ଏକ୍ସ ସର୍ଭିସମ୍ୟାନ୍ ମାନେ ଯଦି ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ଆଇଡେଣ୍ଟି କାର୍ଡ଼ ନେବେ ଆଉ ଡିସଚାର୍ଜ ସାର୍ଟିଫିକେଟ୍ ନେଇକି ଯିବେ। ଯେତେବେଳେ ଆପଣ ଜବ୍ କରିଥିଲେ ଯେଉଁଠି, ଆପଣମାନଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ସେ ଦେଇଥିବେ, ସେଟାକି ନେଇକି ଯିବେ। ଆଉ ଏନେକ୍ସର ଡି ଫର୍ମ ଫିଲ୍ଅପ୍ କରିକି ନେବେ। ଆଉ ଆପଣଙ୍କର NOC, 6 ମାସ ପୂର୍ବରୁ ଆପଣ NOC ଦେଇଥିବେ, ସେଇ NOCରେ ଆପଣମାନେ ନେଇକି ଯିବେ। ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରହିଲେ, ତାଙ୍କର କଥା କହିବି, ଖାଲି ତାଙ୍କର ଆଇଡେଣ୍ଟି କାର୍ଡ଼ ନେଇକି ଯିବେ। ସ୍ପୋର୍ଟସ୍ ପର୍ସନ୍ ମାନଙ୍କର ଯେଉଁମାନେ ରହିଲେ, NCC certificate ଯାହାର ଅଛି। ତାପରେ NCC ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବି ଆଉ ସି ଓନ୍ଲି। ଯେଉଁ ପିଲାମାନଙ୍କର ବି ଆଉ ସି ସାର୍ଟିଫିକେଟ୍ ଅଛି NCCରେ, ବିରେ ଆପଣମାନଙ୍କର ଗୋଟେ ମାର୍କ ଅଛି ଆଉ ସିରେ 2 ମାର୍କ ଅଛି। ତ ପିଲାମାନେ ମିସ୍ କରିବେନି, NCC certificate ନିହାତି ନେଇକି ଯିବେ। ତାପରେ ଦେଖିବା ଆପଣମାନଙ୍କର ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଲେ, ଟ୍ରାନ୍ସଜେଣ୍ଡର ଯେଉଁମାନେ ରହିଲେ, ତାଙ୍କର ଆଇଡେଣ୍ଟି କାର୍ଡ଼ ଗୋଟେ ଥିବ, issue by district magistrate। District ମାଜିଷ୍ଟ୍ରେଟ୍ଙ୍କ ତାଙ୍କର ଇସ୍ୟୁ ହେଇଥିବ, ତାର ଯେଉଁ ଆଇଡେଣ୍ଟି କାର୍ଡ଼ଟା ଆପଣମାନଙ୍କର ଥିବ, ତ ଆପଣମାନେ ସେଇଟା ନେଇକି ହିଁ ଯିବେ। ବୁଝିପାରିଲେ? ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କର ବହୁତ କିଛି ଭୁଲ ଅଛି। କାହାର କହୁଛନ୍ତି କି ଆମର ଅରିଜିନାଲ୍ ନାହିଁ। ଦେଖନ୍ତୁ ପିଲା, ସେମିତି କିଛି ହେବନି। ଏଇଟା ଆପଣମାନଙ୍କର ଅରିଜିନାଲ୍ ସେ ହିଁ ଦେଖିବେ, ସେମିତି କିଛି ହେବନି। ଅରିଜିନାଲ୍ ସେ ଦେଖିବେ, ଆପଣମାନଙ୍କର ଜେରକ୍ସ ନେଇକି ଯିବେ। ଦେଖନ୍ତୁ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆଗରୁ କ'ଣ ଲେଖା ହେଇଛି, ବିଫୋର୍ 30/12/2023। ଆପଣ ଯେବେ ଆପଣଙ୍କର ଓଡ଼ିଶା ପୋଲିସ ଯେଉଁ ଆପଣଙ୍କ ଫର୍ମ ବାହାରିଥିଲା, ଓଡ଼ିଶା ପୁଲିସ ଫର୍ମ ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ ହେବା ଦରକାର, ମାନେ 30/12/2023 ପୂର୍ବରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ନହେଲେ ଆପଣମାନଙ୍କର ସେଇଟା ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ସେଇଠି ହିଁ ଆପଣମାନଙ୍କୁ କାଟିଦେବେ ସେ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯେଉଁ ସାର୍ଟିଫିକେଟ୍ରେ ବହୁତ ଇସ୍ୟୁ ହେବ, ଆପଣମାନଙ୍କର କହିଦେଉଛି ଆଗରୁ। ଯେଉଁମାନଙ୍କ 30/12/23 ସୁଦ୍ଧା ଆଗରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ନୂଆ ନୂଆ ଯେଉଁମାନେ ବି ବନେଇଥିବେ, ତାଙ୍କର କିଛି ହେବ ନାହିଁ। ଆଗରୁ ମୁଁ କହିଦେଉଛି, ସେଇଠି ହିଁ କାଟିଦେବେ। କିନ୍ତୁ ଯେଉଁମାନେ ପୂର୍ବରୁ କରିଛନ୍ତି ତାଙ୍କର ଠିକ୍ ଅଛି। ତ ଏଇଟା ନେଇକି ଯିବେ ଆପଣମାନଙ୍କର ଗୋଟେ ରହିଲା। ତାପରେ ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ସେ ନେଇକି ଯିବେ ଡ୍ରାଇଭିଂ ଲାଇସେନ୍ସର ଅରିଜିନାଲ୍ ID ଆଉ ଜେରକ୍ସ କରିଦେବେ। ଯେତିକି ସବୁ ସାର୍ଟିଫିକେଟ୍ ଅଛି, ତାର ଗୋଟେ ଗୋଟେ ଜେରକ୍ସ ଆଉ ପରେ ସହିତ ଅରିଜିନାଲ୍ ନେଇକି ଯିବେ। ତାପରେ ଆପଣମାନଙ୍କର ଆଧାର କାର୍ଡ଼ ଇସ୍ୟୁ ବାଇ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଇସ୍ୟୁ ହେଇଥିବା ଯେଉଁ ଆଧାର କାର୍ଡ଼ ଆପଣମାନଙ୍କର ରହିଛି, ତ ସେଇଟା ଆପଣମାନେ ନେଇକି ଯିବେ, ବୁଝିପାରିଲେ? ଆଉ ଯେଉଁମାନେ ଗ୍ରୁପ୍ ଡି ପିଲା ଅଛନ୍ତି, ତାଙ୍କର ଏନେକ୍ସର ବି ଫର୍ମ ଆପଣ ସବମିଟ୍ କରିବେ ଆଉ ହୋମଗାର୍ଡ଼ ପିଲା ଏନେକ୍ସର ସି। ତ ଏତିକି ଥିଲା ପିଲାମାନେ ଆପଣମାନଙ୍କର ସାର୍ଟିଫିକେଟ୍। ଯେଉଁ ପିଲାମାନେ ଦେଖିନାହାନ୍ତି, ଭିଡ଼ିଓକୁ ଆଉ ଥରେ ପଜ୍ କରନ୍ତୁ ଆଉ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯିଏ ଜାଣିପାରୁନାହାନ୍ତି, ଏସବୁ ନେବେ। ଏଇଠି ଆପଣମାନଙ୍କର ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କ ଦୁଇ ଚାରିଟା ଧରିଥିବେ, ଫଟୋ ବି ଆପଣମାନଙ୍କର ଲାଗିବ, ବୁଝିପାରିଲେ? ଆପଣମାନଙ୍କର ସେଠି ଗୋଟେ ଫର୍ମ ଦିଆଯିବ, ଫର୍ମ ଉପରେ ଆପଣମାନଙ୍କର ଗୋଟେ ଫଟୋ ରହିବ। ତାପରେ ଆପଣଙ୍କ ନାଁ ସେଠି ଥିବ, ଆପଣମାନଙ୍କ ଯେତେ ସବୁ ରହିଲା, ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଥିବ। ତାପରେ ଆପଣଙ୍କ ଫାଷ୍ଟ, ତାପରେ ଆପଣଙ୍କ ଯେଉଁ ରିଟିନ୍ ଦେଇଛନ୍ତି ସେଇଟା ନାଁ ଥିବ, କେତେ ମାର୍କ ରଖିଛନ୍ତି ସେତିକି ଥିବ। ତାପରେ ଆପଣଙ୍କର ରହିଲା ଲଙ୍ଗ୍ ଜମ୍ପରେ ଆପଣମାନଙ୍କର କେତେ ମାର୍କ ରଖିବ ଲେଖା ହେଇଥିବ। ତାପରେ ଆପଣମାନଙ୍କର ହାଇ ଜମ୍ପରେ, ଏଇ ଯେଉଁ ସରି, ରନିଂରେ ରନିଂ ଲେଖା ହେଇଥିବ ଏମିତି। ତାପରେ ଏମିତି ଡେସ୍ ଥିବ। ତାପରେ ଆପଣମାନଙ୍କର ମେଡ଼ିକାଲ ଲେଖା ହେଇଥିବ। ତାପରେ ଟୋଟାଲ୍ ତଳେ ଥିବ ଟୋଟାଲ୍। ଏମିତି ଗୋଟେ ଫର୍ମ ଦେବେ ସେ ଆପଣମାନଙ୍କୁ, ସେଇଠି ଗୋଟେ ଫଟୋ ଲାଗିବ ଆପଣଙ୍କର। ତ ଆପଣଙ୍କ ଫଟୋ ଦୁଇଟା ନେଇକରି ଯିବେ। ତ ଦେଖିବା ପିଲାମାନେ, ଏବେ ଏତିକି ଯେଉଁ ସାର୍ଟିଫିକେଟ୍ ଯେଉଁ ମାଗିଛି, ତାର ଇମ୍ପୋର୍ଟାନ୍ସ କ'ଣ ରହିଛି? ଏହାର ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ମୁଁ ଆପଣମାନଙ୍କୁ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଟାକୁ ନେଇକି ଯାଉଛି ଆଉ ଆପଣମାନଙ୍କୁ ବତାଉଛି କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି ଏଗୁଡ଼ାକର। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଓଡ଼ିଶା ପୋଲିସର ଆଡ଼ଭର୍ଟାଇଜମେଣ୍ଟ। ତ ଆପଣମାନଙ୍କର ଦେଖିପାରୁଥିବେ, ଆପଣ ଯେତେବେଳେ ଫର୍ମ ଆପଣ କରିଥିଲେ, ସେତେବେଳେ ଆପଣଙ୍କ ସାର୍ଟିଫିକେଟ୍ ଡକୁମେଣ୍ଟେସନ୍ ଦେଇଥିବେ ଏସବୁ। ତ ଆପଣମାନଙ୍କ ପ୍ରଥମରେ ରହିଛି ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଫାଷ୍ଟ ରହିଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଡ଼େଟ୍ ହେଇଥିବ। ଦେଖିବା ତ ଇସ୍ୟୁ ବାଇ ଆପଣଙ୍କର ଅଥରିଟି ହିସାବରେ ଯେଉଁଟା ଆପଣଙ୍କ ରହୁଛି, ଆପଣମାନଙ୍କର ଯେଉଁ RI ଅଫିସରଙ୍କ ସାଇନ୍ ସେଇ ସବୁ ଦରକାର। ତହସିଲଦାରଙ୍କ ଅଫିସ୍ ଆପଣଙ୍କ ଥାଏ କାଷ୍ଟ ସାର୍ଟିଫିକେଟ୍ରେ, ତ ସେଇଟା ଥିବା ନିହାତି ଦରକାର। ତାପରେ ଆପଣଙ୍କର ରହିଲା ଦେଖନ୍ତୁ, 10 କ୍ଲାସ୍ ପାସ୍ ସାର୍ଟିଫିକେଟ୍ ରହିଲା ଆପଣମାନଙ୍କର। ତାପରେ ଆପଣଙ୍କର +2 ସାର୍ଟିଫିକେଟ୍ ଦେଖନ୍ତୁ, ଆପଣଙ୍କ higher secondary education Odisha by other organisation board councillor ଆପଣଙ୍କର ହେଇଥିବ, ବୁଝିପାରିଲେ? ତାପରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ବାଲା ଆଇଡେଣ୍ଟି କାର୍ଡ଼ ଦରକାର ତାଙ୍କର, ଡିସଚାର୍ଜ ସାର୍ଟିଫିକେଟ୍ ବି ଦରକାର, ତାଙ୍କ ଯେଉଁଠି ଡ୍ୟୁଟି କରୁଥିଲେ ତାଙ୍କ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଆଉ ଦେଖନ୍ତୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଇଟା NOC ବହୁତ ଇମ୍ପୋର୍ଟାଣ୍ଟ। NOC ଆପଣମାନଙ୍କର ନିହାତି ଦରକାର। ତ ସେଇଟା ବି ଅଥରିଟି ମାନେ ଯେଉଁଟା ପରମିସନ୍ ନେଇ ଆସିଥିବେ, ସେଇଟାକୁ ଆପଣମାନେ ଦେଖେଇବେ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ରହୁଛି। ଦେଖିପାରୁଥିବେ, ଏତିକି ଆପଣମାନେ ନିହାତି ନେଇକି ଆସିବେ। ତାପରେ ଦେଖିବା ଆଉ ଏନେକ୍ସର ଡି, ଆପଣମାନଙ୍କର ଏନେକ୍ସର ଡି ମୁଁ ପରେ ଦେଖେଇବି ଆପଣମାନଙ୍କର। ସେ ଫର୍ମଟା ତଳେ ଅଛି ଆପଣଙ୍କର ଫର୍ମ ତଳେ, ତ ସେଇଟାକି ଆପଣମାନଙ୍କୁ ଦେଖେଇବି। ତ ସେଇଟା ବି ଆପଣମାନଙ୍କ ନିହାତି ଦରକାର, ସେଇଟା ବି ଫୁଲ୍ ଫିଲ୍ଅପ୍ କରିକି ଆପଣମାନେ ନିହାତି ଆଣିବେ। ତାପରେ ଦେଖିବା ଆମର ଟିକେ ତଳକୁ ଯିବା। ଯେଉଁମାନେ ରହିଲେ ଆପଣମାନଙ୍କ ସ୍ପୋର୍ଟସ୍ ପର୍ସନ୍, ସରି, ଆପଣମାନଙ୍କର ଯେଉଁମାନେ ରହିଲେ ସ୍ପୋର୍ଟସ୍ ପର୍ସନ୍, ତାଙ୍କର କ'ଣ କ'ଣ ସବୁ ଦରକାର ଦେଖିପାରୁଥିବେ ଆପଣମାନେ। ସ୍ପୋର୍ଟସ୍ ପର୍ସନ୍ ମାନେ ଖାଲି ଆଇଡେଣ୍ଟି କାର୍ଡ଼ ଦରକାର, sports person issue by director of sports। ଯେଉଁମାନେ ସ୍ପୋର୍ଟସ୍ ଅଛନ୍ତି, ତାଙ୍କର ସ୍ପୋର୍ଟସରୁ ଖାଲି ଆଇଡେଣ୍ଟି କାର୍ଡ଼ଟା ଦରକାର ତାଙ୍କର ହେଲେ ହେଇଯିବ। ତାପରେ ରହିଲା ଆପଣମାନଙ୍କର ଦେଖନ୍ତୁ, HSC, ଯେଉଁ ମୁଁ ମାର୍କସିଟ୍ କଥା କହୁଥିଲି, ଦୁଇଟା ସାର୍ଟିଫିକେଟ୍ ଯେଉଁ ଅଛି 10 କ୍ଲାସ୍ରେ, HSC ଆପଣମାନଙ୍କର ଏକ୍ଜାମିନେସନ୍ ଭିତରେ Odia and the other subject ଥିବ, ସେଇଟା ଆପଣମାନଙ୍କ ଦରକାର। ଯେଉଁଟା ଆପଣଙ୍କର ମାର୍କସିଟ୍ଟା, ଯେଉଁ ଦୁଇଟା ସାର୍ଟିଫିକେଟ୍ ଥାଏ 10 କ୍ଲାସ୍ରେ, ଗୋଟେ ସାର୍ଟିଫିକେଟ୍ ଗୋଟେ ମାର୍କସିଟ୍, ସେଇଟା ସେ ନେଇକି ଆସିବ ବୋଲି କହିଛି। ବୁଝିହେଲା ଏତିକି? ତାପରେ ପିଲାମାନେ ଦେଖନ୍ତୁ, ଯାହାର NCC ଅଛି, NCC certificate ସେ ନେଇକି ଆସିବେ। NCC ଦେଖନ୍ତୁ, ଏଠି ମେନସନ୍ କରାହେଇଛି। NCCଟା ଆପଣମାନଙ୍କର ଗୋଟେ ମାର୍କ 2 ମାର୍କ ଅଛି, ତ ସେଇଟା ଆପଣମାନେ ନେଇକି ଆସିବେ। ଦେଖନ୍ତୁ, ଗୋଟେ NCC ଅଛି। NCCରେ ଆପଣଙ୍କର ବିରେ ଗୋଟେ ମାର୍କ ଅଛି ଆଉ ସିରେ ଆପଣଙ୍କର 2 ମାର୍କ ଅଛି। ଜମାରୁ ମିସ୍ କରିବେ ନାହିଁ, NCC certificate ନେଇକି ଆସିବେ, ବି ଆଉ ସି ସାର୍ଟିଫିକେଟ୍। ଆଉ ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଲା ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ମୁଁ କହିଥିଲି ଟ୍ରାନ୍ସଜେଣ୍ଡର ଯେଉଁମାନେ ଅଛନ୍ତି, ତାଙ୍କର identity card issue by district magistrate under 5 of the transgender person। ଯେଉଁମାନଙ୍କର ଟ୍ରାନ୍ସଜେଣ୍ଡର ଅଛନ୍ତି, ତାଙ୍କର I card ଦରକାର, ସେଇଟା ବି ଇସ୍ୟୁ ହେଇଥିବା ଆପଣମାନଙ୍କର ମାଜିଷ୍ଟ୍ରେଟଙ୍କ ଦ୍ୱାରା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଆପଣଙ୍କର ଇସ୍ୟୁ ହୋଇଥିବା ଦରକାର, ବୁଝିଲା? ତାପରେ ରହିଲା ଆପଣମାନଙ୍କର ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର 30/12/2022 ପୂର୍ବରୁ, ଆପଣଙ୍କର 30/12/2022 ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବା ଦରକାର, ତ ଆପଣମାନଙ୍କର ଭ୍ୟାଲିଡ଼ ହେବ, ବୁଝିପାରିଲେ? ନହେଲେ ପିଲାମାନେ ଗୋଟେ ମିସ୍ ହେଲେ ଆପଣମାନଙ୍କୁ କାଟିଦେବେ। ତ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଦେବେ ଟିକେ ନିହାତି। ତାପରେ ରହିଲା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ଯାହାର ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣମାନଙ୍କର ସେଠି ବୋନସ୍ ମାର୍କ ଅଛି, ତ ଆପଣମାନେ ସେଟା ନେଇକି ଆସିବେ। ତାପରେ ରହିଲା ଆପଣମାନଙ୍କର ଆଧାର କାର୍ଡ଼।
ଆଧାର କାର୍ଡ଼ ପିଲାମାନେ ଆପଣମାନେ ନେଇ ଆସିବେ, ଗଭର୍ଣ୍ଣମେଣ୍ଟ ଅଥରିଟି ଦ୍ୱାରା ମାନେ ଏଇଟା ଯେଉଁ ଇସ୍ୟୁ ହେଇଥିବ, ତ ଆପଣଙ୍କ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ ନିହାତି, ସେଟାକୁ ନେଇ ଆସିବେ। ଫର୍ ଆଉ ବାକି ରହିଲା ଆପଣମାନଙ୍କର ଯେଉଁମାନେ ହୋମଗାର୍ଡ଼ ରହିଲେ, ଗ୍ରୁପ୍ ଡି ଆଉ ହୋମଗାର୍ଡ଼ ପିଲାଙ୍କର କେବଳ ତାଙ୍କୁ ସବମିଟ୍ କରିବେ ଆପଣମାନଙ୍କର ଏନେକ୍ସର ବି ଫର୍ମ ଆଉ ସି ଫର୍ମ ଆପଣଙ୍କ ହୋମଗାର୍ଡ଼ ପିଲା ସବମିଟ୍ କରିବେ। ବାସ୍, ଏତିକି ରହିଲା ଆପଣମାନଙ୍କର ସବୁ ମାନେ ଡକୁମେଣ୍ଟ। ତ ଆପଣମାନେ କ୍ଲିଅର୍ ହେଇପାରିଲେ। ତ ପିଲାମାନେ, ଏଇଟା ସବୁ ଥିଲା ଆପଣମାନଙ୍କ ଡକୁମେଣ୍ଟ। ଗୋଟେ ମିସ୍ କରିବେନି। ଯେତିକି ସବୁ ଡକୁମେଣ୍ଟ ଆପଣମାନେ ଦେଇଥିଲେ ଫର୍ମ ଆପ୍ଲାଏ କଲାବେଳେ, ସେତିକି ସବୁ ଡକୁମେଣ୍ଟ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ନେଇକି ଯିବେ। ଆପଣମାନଙ୍କୁ ପୁଣି ଆଉଥରେ କହିଦେଉଛି, ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ପ୍ଲସ୍ ଆପଣମାନଙ୍କ ଜେରକ୍ସ କରିଦେଇଥିବେ। ଏତିକି ନିହାତି ଅରିଜିନାଲ୍ ସେ ଦେଖିବେ, ଆପଣମାନଙ୍କ ଜେରକ୍ସ ସେ ନେବେ, ବୁଝିହେଲା? ଏତିକି ନିଶ୍ଚୟ ନେବେ। ଆପଣଙ୍କର ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି ଆଉ ହୋମଗାର୍ଡ଼ ପିଲା, ଯେଉଁ ଫର୍ମ ଏନେକ୍ସର ବି, ସି, ଡି ଯେଉଁ ଫର୍ମ ରହିଛି, ଆପଣମାନଙ୍କୁ ସେଇଟାକୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଲାଷ୍ଟ ଦେଖିପାରିବେ, ଫର୍ମର ଲାଷ୍ଟ ଅଛି ଏଇଟା। ଆପଣ ଡିକ୍ଲାରେସନ୍ ଯେମିତି ଦିଅନ୍ତି, ସେଇଟା ଆପଣଙ୍କର ସେମିତି ଅଛି। ତ ଦେଖନ୍ତୁ, ଏଇଗୁଡ଼ା ସବୁ ଫର୍ମ ଅଛି, ଡିକ୍ଲାରେସନ୍ ଫର୍ମ ଆପଣମାନଙ୍କର। ଦେଖନ୍ତୁ, ଏଇଟା ହେଉଛି ଏନେକ୍ସର ବି। ଉପରେ ଆଉ କ'ଣ ଅଛି ଦେଖିବା। ନା, ଉପରେ ଆଉ କିଛି ନାହିଁ। ଯେଉଁ ପିଲାମାନେ ଏନେକ୍ସର ବି ଦେବେ, ଦେଖନ୍ତୁ କାହାର ଏନେକ୍ସର ବି ଦରକାର, ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ଦେଖନ୍ତୁ ଆପଣମାନଙ୍କର ଏନେକ୍ସର ବି। ଦେଖନ୍ତୁ, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ଆପ୍ଲାଏ କରୁଛନ୍ତି ଓଡ଼ିଶା ପୋଲିସ ଇଏରେ, ତ ଗ୍ରୁପ୍ ଡି ପିଲାମାନଙ୍କର ଏଇଟା ଆପଣମାନଙ୍କ ଡାଉନଲୋଡ଼୍ କରିଦେବେ। ଆପଣମାନଙ୍କ ଡାଉନଲୋଡ଼୍ କରିବେ ଏଇଟାକୁ ଆଉ ଆପଣ ଫୁଲ୍ ଫିଲ୍ଅପ୍ କରିବେ। ଆଉ ଦେଖ, ସିଗ୍ନେଚର୍ ଅଫିସ୍ ବାଇ ସିଲ୍, ଆପଣ ଯେଉଁ ଅଫିସରେ କାମ କରୁଥିଲେ ସେଟାର ସିଗ୍ନେଚର୍ ଆଉ ସିଲ୍ ମାରିକି ଆପଣମାନେ ଆଣିକି ଥିବେ। ତ ଏଟାକୁ ଆପଣମାନେ ତ ଫର୍ମ ପକାଇଲା ବେଳେ ଆପଣମାନେ ତ ଦେଇନଥିବେ ଗ୍ୟାରେଣ୍ଟି। ଏଇଟା ଆପଣମାନେ ନିଶ୍ଚୟ ଆଣିକିରି ଆପଣ ଡାଉନଲୋଡ଼୍ କରନ୍ତୁ ଆଉ ଏଇଟା ବାହାର କରିକିରି ଆପଣମାନଙ୍କ ଫିଲ୍ଅପ୍ କରନ୍ତୁ। ନାମ, ଆପଣଙ୍କ ନାଁ, ଗାଁ, ଯେତିକି ଯାହା ଦେଇଛି, ପୋଷ୍ଟ, କେଉଁ ପୋଷ୍ଟ ଅଛନ୍ତି ଆପଣ, ସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କରିସାରିଲା ପରେ ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ତାହାର ମେନ୍ ହେଡ଼୍ ଅଫିସରେ ଯେଉଁମାନେ ଯେଉଁ ଅଛନ୍ତି ଅଫିସର, ଆପଣମାନେ ସେଇଠି ସାଇନ୍ କରାଇବେ ଆଉ ଆପଣମାନଙ୍କ ଷ୍ଟାମ୍ପ ବାଡ଼େଇକି ଆଣିବେ। ଏତିକି ରହିଲା ଆପଣମାନଙ୍କର ଏଇଟା ଗ୍ରୁପ୍ ଡି ପିଲା ଏମ୍ପ୍ଲୟିମାନଙ୍କ। ତାପରେ ତଳକୁ ଟିକେ ଦେଖିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଏନେକ୍ସର ସି, ଏନେକ୍ସର ସି ମାନେ ଫର୍ମ ଏଇଟା। ଏଇଟା ହେଉଛି ହୋମଗାର୍ଡ଼ ପିଲାଙ୍କ ପାଇଁ। ହୋମଗାର୍ଡ଼ ପିଲାମାନଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ସେ ଡାଉନଲୋଡ଼୍ କରିବେ ଏଇଟା। ଆଉ ଆପଣଙ୍କର ଯେଉଁ ରହିଛି ଆପଣମାନଙ୍କର ଅଫିସର ସିଲ୍ସ, ମାନେ ଯେଉଁ ଷ୍ଟାମ୍ପ ରହିଥାଏ ହେଡ଼୍ ଅଫିସର, ଆପଣଙ୍କ ସେଇଟା ସିଗ୍ନେଚର୍ ଆଉ ଷ୍ଟାମ୍ପ କରିକି ଏଇଠି ଆଣିବେ। ବୁଝିପାରିଲେ? ଆପଣଙ୍କର ଏଠି ସେମିତି ଫିଲ୍ଅପ୍ କରିବେ ଫର୍ମ ଆଉ ଏନେକ୍ସର ସିଟା ଆପଣମାନଙ୍କ ଯେତେବେଳେ ଡକୁମେଣ୍ଟ ଇଏ କରିବେ, ସେତେବେଳେ ଦେବେ। ତାପରେ ଦେଖିବା ତଳକୁ। ଦେଖନ୍ତୁ, ଏଇଟା ହେଉଛି ଏନେକ୍ସର ଡି, ଏନେକ୍ସର ଡି ଫର୍ମ। ଆପଣମାନଙ୍କର ଡି ଫର୍ମ ରହିଲା ଅଣ୍ଡରଟେକିଂ ଫର୍ ଏକ୍ସ ସର୍ଭିସମ୍ୟାନ୍। ଦେଖନ୍ତୁ, ଏଇଟା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ଯେଉଁମାନେ ରହିଲେ, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଚାକିରିରୁ ଆସୁଛନ୍ତି, ଚାକିରି କରିକି ସେମାନେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଏଟାକୁ ଇମ୍ପୋର୍ଟାଣ୍ଟ। ତାଙ୍କର ଏନେକ୍ସର ବି ଦେବେ ସେ, ବୁଝିପାରୁଛନ୍ତି ତ କିଛି କିଛି? ତ ଦେଖନ୍ତୁ, ଏଇଟା ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ଏନେକ୍ସର ଡି, ବୁଝିଲା? ସେମିତି ଫିଲ୍ଅପ୍ କରିବେ ଏଇଟା, ନହେଲେ ଏଇଟା ଯେଉଁଟା ହେଲେ ଗୋଟେ କରିବେ, ଆପଣମାନଙ୍କର ଏଠି ସାଇନ୍ କରିକି ସେଇଠି ଅଫିସରୁ ଆଣିବେ, ବୁଝିଲା? ତାପରେ ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁ ପିଲାମାନେ ଏବେ ରିସେଣ୍ଟଲି ଦେଇଛନ୍ତି ଓଡ଼ିଶା ପୋଲିସ, ତାଙ୍କୁ ଏନେକ୍ସର ଇ ଦରକାର। ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି ଆମର, ତାଙ୍କର ସାର୍ଟିଫିକେଟ୍ ପ୍ଲସ୍ ଏଇଟା ଆପଣମାନେ ଡାଉନଲୋଡ଼୍ କରିବେ ଆପଣଙ୍କ ଇଏରୁ, ଡିକ୍ଲାରେସନ୍ ଅଫ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଦେଖନ୍ତୁ, ଆପଣ ଡିକ୍ଲାରେସନ୍ କରିବେ, ଗୋଟେ ଏଇଭଳିଆ ସାର୍ଟିଫିକେଟ୍ ଦେବେ। ଆପଣଙ୍କ ନାଁ ଲେଖିବେ, ଆପଣଙ୍କ son of, wife of, daughter of, ଯାହାର ନାଁ ଲେଖିବେ, କେଉଁ ଗାଁରୁ ଆସିଛନ୍ତି, ଆପଣଙ୍କ ପୋଷ୍ଟ କ'ଣ, ଥାନା କ'ଣ, ଡିଷ୍ଟ୍ରିକ୍ଟ କ'ଣ, ଏତିକି ରହିବେ ଆପଣମାନଙ୍କର ଲେଖିକିରି ଦେବେ। ଆପଣମାନଙ୍କ ଡେଟ୍ ଅଫ୍ ପ୍ଲେସ୍ ଦେବେ ସେଇଠି ଆଉ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଏଠି ମାରିବେ। ତ ଏଇଟା ଆପଣମାନେ ଡାଉନଲୋଡ଼୍ କରିକିରି ଆପଣମାନେ ରଖନ୍ତୁ ଆଉ ଏଟା ଫିଲ୍ଅପ୍ କରିସାରିଲା ଯେତେବେଳେ ଡକୁମେଣ୍ଟ କଲାବେଳେ ଆପଣମାନେ ଦେବେ। ତ ପିଲାମାନେ ଜାଣିପାରିଲେ, ଏତିକି ରହିଲା ଆପଣମାନଙ୍କର ଇମ୍ପୋର୍ଟାନ୍ସ। ଏତିକି ଧ୍ୟାନ ଦିଅନ୍ତୁ ଆପଣଙ୍କ ସାର୍ଟିଫିକେଟ୍ରେ, ତ ଆପଣମାନଙ୍କର ଆରାମସେ ହେଇଯିବ, ଜମାରୁ କିଛି ଟେନସନ୍ ନେବାର ନାହିଁ। ଦେଖନ୍ତୁ, ଏତିକି ଯାହା ରହିଲା ମୁଁ ଆପଣମାନଙ୍କୁ ପୁରା ଫାଇନାଲ୍ କହିଦେଲି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ସେ ବି ଜାଣନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ତ ପିଲାମାନେ, ଏତିକି ରହିଲା ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଶା କରୁଛି। ତ ଯେଉଁ ପିଲାମାନେ ବି ଜାଣିନାହାନ୍ତି, ତାଙ୍କୁ ସେୟାର କରନ୍ତୁ ଭିଡ଼ିଓଟା, ସିଏ ବି ଜାଣନ୍ତୁ ଆପଣମାନଙ୍କ ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର। ଗୋଟେ ଡକୁମେଣ୍ଟ ଭୁଲ ହେଲେ ବି ଆଉ ଗୋଟେ ଡକୁମେଣ୍ଟ ଯଦି ମିସ୍ ବି ହେଲା, ଆପଣମାନଙ୍କ ଚାକିରିରୁ ଡିସ୍କ୍ୱାଲିଫାଏଡ଼୍ ହେବାଟା ହିଁ ହେବେ। ତ ଆଗୁଆ ମେନ୍ ଆପଣଙ୍କ ଡକୁମେଣ୍ଟ ସବୁ, ତାପରେ ଯାଇକି ଆପଣମାନଙ୍କ ଫିଜିକାଲ୍ ମେଜରମେଣ୍ଟ ହେବ। ଆପଣମାନଙ୍କ ଡକୁମେଣ୍ଟ ସେ ଦେଖିବେ, ଆପଣଙ୍କ ସବୁ ଠିକ୍ ଅଛି ତ ଆପଣମାନେ ଫିଜିକାଲ୍ କରିବେ, ଆପଣଙ୍କ ହାଇଟ୍, ୱେଟ୍, ଚେଷ୍ଟ ମାପିବେ, ସେମିତି ହେବ ପିଲାମାନେ। ନହେଲେ ଆପଣମାନଙ୍କ ଯେଉଁ ଯାହାର ଡକୁମେଣ୍ଟ ନଥିବ, ସେ କାହିଁକି ଦେବ? ସେ ସେଇଠି ହିଁ କଟିଗଲା, ବୁଝିପାରିଲେ? ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଭିଡ଼ିଓ ରହିଲା। ଆଶା କରୁଛି ବହୁତ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓ ଦେଖିକିରି ଆପଣମାନେ ଜାଣିପାରିଲେ କେମିତି କ'ଣ ସବୁ ଫର୍ମ ନେଇକିରି ଯିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁବେଳେ ନେଇ ଆସିଛି, ଅପଡ଼େଟ୍ ସବୁବେଳେ ଦେଉଛି ଆପଣଙ୍କ ଫିଜିକାଲ୍ ଉପରେ, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଉପରେ ଯେତିକି ଜବ୍ ବି ଆସିଛି, ଆପଣଙ୍କୁ ବହୁତ ସାରା ଅପଡ଼େଟ୍ ଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ସପୋର୍ଟ ଦିଅନ୍ତୁ। ଯାହା ବି ଆମେ ଜେନୁଇନଲି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଉଛୁ, ଯେଉଁଟା ଠିକ୍ ଆପଣମାନଙ୍କର। ଏମିତି କାହିଁକି ଆମେ ଫେକ୍ ନ୍ୟୁଜ୍ କିଛି କରିବୁନି।
ଯାହା କରିବୁ ପୁରା ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେବୁ ଆପଣମାନଙ୍କୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଦରକାର ଆମମାନଙ୍କୁ। ତ ଆମକୁ ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କୁ ଆଉ ଟିକେ ଟିକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଏତିକି ଥିଲା ପିଲାମାନେ ଆଜିର ଭିଡ଼ିଓ। ତ ଭିଡ଼ିଓ ଜାଣିପାରିଲେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର। ଆରାମସେ ଆପଣମାନେ ରେଡ଼ି କରନ୍ତୁ। ଆପଣମାନଙ୍କର ଦେଖନ୍ତୁ, 23 ତାରିଖ ବୋଧେ ଆପଣମାନଙ୍କର ଫିଜିକାଲ୍ ହେବାକୁ ଯାଉଛି। 23/3/2023ରେ ଆପଣମାନଙ୍କର ଫିଜିକାଲ୍ ହେଇଯିବ। ତା ପୂର୍ବରୁ ଏସବୁ ଡକ୍ୟୁମେଣ୍ଟ ନିହାତି ରେଡ଼ି କରି ରଖନ୍ତୁ। ତ ଏଇଟା ଥିଲା ଇନଫର୍ମେସନ୍, ଆପଣମାନଙ୍କ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ଆମ ଓଡ଼ିଶା ପୋଲିସ ଇଏରେ ଫିଜିକାଲ୍ ପାଇଁ। ତ ସେଇଠି ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନେ ଯାଇକିରି ଯାହା କରିବା କଥା କରିବେ। ବୁଝିପାରିଲେ? ଆରାମସେ ଟେନସନ୍ ହୁଅନ୍ତୁନି, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ରେଡ଼ି କରନ୍ତୁ। ଏତିକି କହିବି, ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଭିଡ଼ିଓଟା, ଆଉ ସେମାନେ ବି ହେଲ୍ପଫୁଲ୍ ହେବେ। ତ ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍। ଆରାମସେ ଆପଣଙ୍କ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ଧନ୍ୟବାଦ।